ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା। ଆଉ ଆଜି ଗଲାନ ଦିନ, ଆଜି ଦିନ ହେଇଗଲାନ ଗୁରୁବାର, ଆଉ ତାରିଖ ହେଇଗଲାନ 24 ତାରିଖ, 24 ନା 25 ତାରିଖ, 25 ଫେବୃଆରୀ, 25 ମାର୍ଚ୍ଚ, ସରି, ଗଲତ ହେଇଯାଉଛି, ଭୁଲ କହି ନଉଛେଁ ଟିକେ ଟିକେ। ଆଉ ଆମେ ଯାଇଥିଲୁ କାଲି ହିରି ଗାଁ। ଗାଁ ଯାଇଥିଲୁ ମାନେ ଯାଇଥିଲୁ ଆମେ ଭାତ ଖୁଆଇ ଯାଇଥିଲୁ ମୋର୍ ନାତି ପିଲାକେ ଆଉ ମୋର୍ ପୁତୁରାର ତାର୍ ମାନେ ପୁଅ। ଆଉ କେନ ଭାତ ଖାଇ ଖୁଆ କରି ଆସିଲୁ। ହେନ ହେଇକରି ଆମେ ତାପରେ ଆସିଲୁ ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ମୋର୍ ମାମୁଁ ଶ୍ୱଶୁର ଘରକେ ଗଲୁ। ଆଉ ସେନ ମନ୍ଦିର ପ୍ରତିଷ୍ଠା କିଛି ନାଇଁ, ମନ୍ଦିର ପ୍ରତିଷ୍ଠା ତାର୍ ମାନେ ଭାଗ୍ୟ ଥିଲେ କି ଦେଖି ହେସି କହେସନ୍। ତ ସେଥିର୍ଲାଗି ଆମେ ଆଗର ଦିନ ଫୋନ୍ କରିଥିଲେ। ଫୋନ୍ କରିଥିଲେ ବେଲେ ଆମେ ତ ଭାତ ଖାଇ ଯିବାର ଥିଲା ବେଲେ ମା ବାପା ଗଲେ। ଆଉ ତାପରେ ସେନ ଥିଲୁ, ଫେର୍ ଫୋନ୍ କଲେ ବେଲେ ସେଇ ପାଖେ ହିଁ ଏ, ପାଖେ ବେଲେ ତାପରେ ଯୋଉ ପଲେଇ ଆସ୍ମା ଟିକେ, ତାର୍ ମାନେ ପାହା ଟିକେ ମାଡ଼ିକରି ହେଲେ ଆସ୍ମା ବୋଇଲୁ ଆଉ ଗଲୁ। ସମସ୍ତେ ଯାଇଥିଲୁ ଆମେ ଚାରି ପିଲା ଆଉ ଆମର୍ ଆରି ଘର ତିନି ପିଲା, ବାବୁ ଘର। ତ ଦିନେ ନିକେ ତାର୍ ମାନେ ଘର୍ ଛାଡ଼ିକରି ଯିବ ବେଲେ ନିକେ ବହୁତ ପୁରା ଘର୍ ତାର୍ ମାନେ 10 ଦିନ ହେଲାନ କେହି ନାଇଁ ରହେବାର୍ ହେନ୍ତା ବାଗିର୍ ଲାଗୁଥିସି। ତ ଆସ୍ଲି ଆଉ ରନ୍ଧା ବଢ଼ା ଟିକେ କଲି। ଆଉ କହିନେଥିଲେ ରାନ୍ଧି ନେଇଥିତେ ଆରେ କାକା ଘରେ କି ସାନ ମା ଘରେ ଯେ ହଉ ରାନ୍ଧି ନେଇଥିତେ, ବାକି ନାଇଁ କହି କିଛି। ତ ସେଥିର୍ଲାଗି ରନ୍ଧା ବଢ଼ା ଆଉ ନାଇଁ ରାନ୍ଧିଥିଲେ ବି ତାର୍ ମାନେ ଆନିଥିଲେ ବି ଭାତ ହେଇଥିତା ତାକର୍ ଘରନୁ, ଆଉ ଖାଇ ନେଇଥିଲେ ରାତି। ତ ଆସିଲି ଆଉ ରନ୍ଧା ବଢ଼ା ଟିକେ କଲି ଆଉ ଖାଇଲୁ। ବେଶୀ କିଛି ନାଇଁ ରାନ୍ଧି, ଭାତ ଯୋଡ଼େ ରାନ୍ଧି, ଯାହା ତୁନ୍ ଶାଗ୍ ଅଗଲି ଥିଲା ସବୁ ଦେଇଥିଲି, ନାନା ଯୁଗରେ ନେଇଥିଲେ। ତ ଆମେ ଯେନ୍ ଯାଇଥିଲୁ ଭାତ ଖୁଆଇ ସେଟା ମୋ ନନା ଶାଶୁ ଘରେ। ତ ଭିଡ଼ିଓଟା ମୁଇଁ ଆପଣମାନେ ତ ଦେଖିଲେ, ବହୁତ ତାର୍ ମାନେ କମ୍ କମ୍ କରିଥିଲି, କମ୍ କମ୍ ମାନେ ନାଇଁ ଚିହ୍ନି ପାରିନ କାହାକୁ। ତ ହେସି ହେନ୍ତା ଭିଡ଼ ଭାଡ଼ରେ ତ ଟିକେ ଟିକେ ଜଷ୍ଟ ଇଏ କରି ନେଇଥିଲି ଭିଡ଼ିଓ। ଆଉ ରନ୍ଧା ବଢ଼ା କଲୁ ଆଉ ତୁନ୍ ଶାଗ୍ ସବୁ ଆନିଥିଲୁ, ସବୁ ତୁନ୍ ଶାଗ୍ ଆନିଥିଲୁ ବେଲେ ନିକେ ନେ ରାନ୍ଧି। ଆଉ ଫିର୍ ବାଟେ ହେଲା ବେଲେ ଚିକେନ୍ ଟିକେ ଫ୍ରାଏ କରି କରି ଆନିଥିଲି, ତ ସେଟା ଖାଇନେଲୁ ଆମେ। ସେଠୁ ପଖାଳ ଭାତ କରି କରି ଖାଇ ଖୁଆ ନେଲୁ। ଆଉ ତାପରେ ରାତି ଶୁଇଲୁ, ଶୁଇ ଶୁଆ କରି ଉଠଲୁ। ଯେତେ ବି କାମ ଥିଲା ନିକେ ସବୁ କାମ କଲି। ତାର୍ ମାନେ ଘର ଦ୍ୱାର ଆପଣମାନେ ତ ଜାନୁଛନ୍, ସକାଲର କାମଟା ଆମର କେଁ କେଁ କାମ ଏ ଯେ ଘର ଦୁଆର ଘଷା ଲିପା, ଘର ଦୁଆର ବନ୍ଧା ଚତରା, ଖୁରି ଗିନା ମଜା ଘଷା, ପେନ୍ କେନ୍, ତାପରେ ଚାହା ବନାବୁନି, ଫେର୍ ଭାତ ଯୋଡ଼େ ରାନ୍ଧି। ତାପରେ ହେପି ନିପି ସ୍କୁଲ ଗଲେ, ତାକର୍ ଲାଗି କିଛି ଟିଫିନ୍ ପତର ନାସ୍ତା ନାଇଁ ବନେଇ, ଚାହା ଟିକେ ପିଇନେଲେ ଆଉ ଟୋଷ୍ଟ ଟିକେ ଟିକେ ଖାଇକରି ଗଲେ ସେମାନେ। ନାଇଁ କରିପାରିଲିନ ସକାଲୁ। ଆଉ ତ ସକାଲର କାମ ଟିକେ ବେଶୀ ହେସି ଏକଲା ହେଇଗଲେ, ଆଉ ମା ଥିଲେ ନିକେ କାମ ଟିକେ ଉସିରସି। ତାପରେ ଘର ଦ୍ୱାର ସବୁ ବନେଇ ବୁନା ନେବେ ବେଲେ ବାକି ମୁଇଁ ଚାହା ନାସ୍ତାର କାମ କର୍ସି ବେଲେ ସବୁ ଏକଲା ହେଇଗଲା ଟିକେ ବେଲେ ଲେଟ୍ ହେଇଗଲା। ଗାଧି ଗୁଧା କରି ଆସିଲୁ ଆମେ 9:30 ବଜେ। 9:30 ବଜେ ଆଜକାଲି ଖରା ତ ଅଡ଼ୁଆ ଏ ପୁରା, କେତେ ନି ଖରା କରୁଛି, ଯେତେ ଯେତେ ଖରା ଏ କହୁନାନ। ଗାଧି କରି ଆସିଲି ଆଉ ତାପରେ ଆସିକରି ଚାଉଳ ଯୁଡ଼େ ଲଗେଇ ନେଇଛେଁ, ଚାଉଳ ଯୁଡ଼େ ଲଗେଇ ନେଲି। ଆଉ ତାପରେ ଏଇଟା ମଶା ଚାବୁଛନ୍ କେତେଟେ, ମଶାର୍ ଲାଗି କିନି ତାର୍ ମାନେ ଆମର୍ ଅନ୍ଧାର ହେସି ନା, ମଶାର୍ ଲାଗି ଟିକେ ତାର୍ ମାନେ ବସି ନାଇଁ ହୁଏ ଅନ୍ଧାର ହେଇଗଲେ ଅନ୍ଧାର ଜାଗାନେ। ଦେଖୁଁ। ଆଉ କାଏଲ୍ ନାଇଁ କେଁ ମନ୍ଦିର ପ୍ରତିଷ୍ଠା ଦେଖିଥିଲୁ, ମୁଇଁ କାଣା କାଣା ଆନଲି ଆପଣମାନଙ୍କୁ ଦେଖାମି ପରେ। ତ କାଁ କରି ଇହାଚିନି ନାଇଁ ଦେଖେଁ, ଇହାଚିନି ମୁଇଁ ଯେନ୍ଟା ବି ଆନିଛେଁ ସେଟା ୟୁଜ୍ କରି ସାରି ନେଲିନ ବେଲେ ସେଟା ଟିକେ ସଫା କରି କରି ଆପଣମାନଙ୍କୁ ଦେଖାମି। ବେଶୀ କିଛି ନା ଆନି, ଖାଇଛେଁ ଟିକେ ଢେଙ୍କାରେ ଏରା ବି ରହୁଛି। ଭାଜି ଖାଇନେଲି, ଭେଣ୍ଡି ପାତଲଘଣ୍ଟା ଖଟା କରିଥିଲି। ଆଉ ସେଥିର୍ଲାଗି ପରେ ମୁଇଁ ଆପଣମାନଙ୍କୁ ଦେଖାମି। ବେଶୀ କିଛି ବି ନାଇଁ ଆନି, କାଁ କରି ଟାଇମ୍ ନାଇଁ ହେଲା ଘିନବାର୍ ଲାଗି। ଆନବାର୍ ଥିଲା ତ ବହୁତ ସାରା ସାମାନ ଆନବାର୍ ଥିଲା। କେତନି ହେନ୍ତା ତ ସାମାନ ଖଙ୍ଗୁଥିସି ବଢ଼ୁଥିସି, ଖଙ୍ଗୁଥିସି ବଢ଼ୁଥିସି। ଏବେ ଗୋଟେ ଘିନିଛ, ଫେର୍ ନେକ୍ସଟ ବର୍ଷ ଯଦି କେନୁ କାଣା ଗୁଟେ ହେଲା କି କେତେ ବେଲେ ସେଟା ଭାଙ୍ଗି ଯାଇଥିବାନ କି କାଣା ହେଇଥିବାନ, ଫେର୍ ସେଟା ଘିନିଛ। ତ ହେନ୍ତା ହିଁ କରି ଯାଉଥିସି ଦିନଟା। ତ କିଛି ନା ଆନି, ବାକି ଏନଛେଁ ଭାତ ଛନା ଗୁଟେ ଆଉ ସେଦିନ ଗୁଲସନ୍ କେ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି, ଆପଣମାନେ ଜାନିଛନ୍ ବେଲେ କହିବେ। ବେସନ୍ କି ଅଟା ବେଟର୍ ଗୁଲ୍ଲାଟା ହେଟା ଗୁଟେ, ଆଉ ଛନକା ଗୁଟେ, ଅଟା କିମ୍ବା ସୁଜି ଯେନ୍ ଛନକିସୁଁ, ଛନକା ନାଇଁ ଥାଇ, ଥିଲା, ବାକି ହଜି ଯାଇଥିଲା, କେନୁ ପଡ଼ିଛେ, ଘର ଦ୍ୱାର ବନାଲା ବେଲକେ କେନ୍ କେନ୍ ଆଡ଼େ ପଡ଼ଲା ଯେ ଜଣା ନାଇଁ ପଡ଼ଲା। ଆଉ କାଣା ଆନଲି ବେସ୍। ଆଉ ହେପିନି ପିଲେଇ ଚୁଟକି ଗୋଟେ ଧାର୍ ଏଡ଼େ ଲମ୍ବା ଯେନ୍ ଥିସି, ସେଠୁ 12ଟା କି 10ଟା ଥିସି ନ, ତ ସେଟା ଆଣିଦେଲି। ଚୁଟକି ଯେତେ ଯେତେ ସାରୁଛନ୍ ଯେ କହନ ନ, ହେପି ନିପି ବହୁତ ଚୁଟକି ସାରୁଛନ୍ ପୁରା। ବେଲେ ହେଥିର୍ଲାଗି 10 ଟଙ୍କାଟେ ଗୋଟେ ଧୋଇ ନେଇଥିସି ଯେ ପକେଇ ନେଲେ, ଖୁଚି ଖୁଚି ପକେଇ ନେଲେ ବି ଚଲବା ବୋଲି। ଆଉ ସେଟା ଆନିଛେଁ। ଆଉ ହେପି ନିପି ଯାଇଛନ୍ ସ୍କୁଲ। ଆଉ ଆପଣମାନଙ୍କୁ କହେମି, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ସେୟାର କରିନଉନ୍, ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ନଉନ୍, ଯେନ୍ଥିର୍ଲାଗି ଆପଣମାନଙ୍କ ନିକେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରବେ। ଆଉ କେଲକା ଯେନ୍ ଯାଇଥିନୁ ଆମେ ନେଇକେ ଦେଖି ମନ୍ଦିର ପ୍ରତିଷ୍ଠା, ବହୁତ ତାର୍ ମାନେ ବହୁତ ଦିନ ପୁରା ତାର୍ ମାନେ ମୋର୍ ମିତ ସାଙ୍ଗେ ଭେଟ ହେଲି। ଆପଣମାନଙ୍କୁ ଆଗର ବ୍ଲଗ୍ରେ ତ ଦେଖାଲି, ଦେଖିଲି। ଆଉ ବହୁତ ତାର୍ ମାନେ କେନ୍ତା ହେଇଯାଉଥାନ୍ ସେମାନେ ବି। ବହୁତ ଦିନ ବି ଟିକେ ଭେଟ ନାଇଁ ପଡ଼ିଥାଇ, କଣ୍ଟାକ୍ଟରେ ନାଇଁ ଥାଇ କହ ତ। ମୋବାଇଲ୍ ନମ୍ବରଟା ଥିଲା, ମିତର ଥିଲା, ବେଲେ ସେ ନା ଫୋନ୍ ଫାନ୍ କରାକରି ହଉଥାଇ ଟିକେ ଆମେ। ତ ଆପଣମାନେ ତ ଜାଣୁଛନ୍, ଦେଖୁନ୍ କେତେ ବିଜି ରଖୁଛେଁ ମୁଇଁ। ବେଲେ ଆକ୍ଚୁଆଲି ସତ୍ କଥା ଏ, କଣ୍ଟାକ୍ଟ ଯଦି ନାଇଁ ରଖିଥିବ ବେଲେ ନାଇକେଁ ଛଡ଼ା ଛୁଡ଼ି ହେଲା ବେଗିର୍ ହେଇଯାଏସି। ତ ଯା ଆସ୍ ନାଇଁ କଲେ ବି ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲେ ଟିକେ ହଉଥିବାର୍ କଥା ଏ। ଆମେ ନାଇଁ ହେଇନ ତାକର୍ ସାଙ୍ଗେ, କିନ୍ତୁ ବହୁତ ଖୁସ୍। ନାନୀ ବି ତାର୍ ମାନେ ଦୁଇ ଭଉଣୀ, ମୋର୍ ମିତ ଆଉ ତାର୍ ମାନେ ତାଙ୍କର୍ ନାନୀଟା ମାମୁଁର ପୁଅକେ ମ୍ୟାରେଜ୍ କରିଛନ୍। ତ ନାନୀ ଆସିଥିଲେ, ତାଙ୍କର୍ ଚାରି ଦେରେନ୍ ଜେଠେନ୍ ଆଉ ସେ ମାଉସୀ ଆଉ ଏଇଥିଲେ ହେନ୍ତା ଜନାଦୁ। ତ ତାକର୍ ସେ ଭେଟ ପଡ଼ିକରି ବହୁତ ଭଲ୍ ଲାଗଲା। ଆପଣମାନେ ତ ଦେଖିଲେ ଆଗର ବ୍ଲଗ୍ରେ। ତ ଠିକ୍ ଅଛେ, ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଚାଉଲଟା ଲଗେଇ ନେଇଛେଁ ଆଉ ଆପଣମାନଙ୍କୁ ଦେଖାମି ର। କେଡ଼େ କେଡ଼େ ମୁନଗା ହେଇଛେ ଦେଖୁନ୍, ବହୁତ ବଡ଼ ବଡ଼। ଇଟା ତାର୍ ମାନେ ବୁଢ଼ା ହେଲାନ କି କେନ୍ତା ହେଲାନ ଯେ କହି ନାଇଁ ପାରେ, ବହୁତ ବଡ଼ ବଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗିଲି ଇହାଚିନିକା, ହେଟା ଥିଲା ଗୁରୁବାର ଦିନର ଭିଡ଼ିଓ। ତ ହେଟା ସେ ଗାଁନୁ ଆସ୍ଲୁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି ଆଉ ନାଇକେଁ ବହୁତ କିଛି କଥା ଲାଗବାର୍ ଥିଲା। ତ ସ୍ପେସ୍ ନାଇଁ ଥାଇ, ସ୍ପେସ୍ ନାଇଁ ଥାଇ ବେଲେ ଅଟୋମେଟିକ୍ ତାର୍ ମାନେ ଭିଡ଼ିଓ କରୁଥିଲି ଆଉ ବନ୍ଦ ହେଇଗଲା। ତ ମୁଇଁ ଜାନି ନାଇଁ ପାରି, କିନ୍ତୁ ବହୁତ ବେଲ୍ ଯାଏ କଥା ଲାଗି ସାରିଲା ପରେ ଦେଖିଲି ଯେ ଯେତେ ଦୂର କଥା ଲାଗିଛେଁ କିନି ହେତେ ଦୂର ବନ୍ଦ ହେଇଯାଇଛେ। ତ ବାକି ଆଗ୍କେ ବହୁତ କଥା ଲାଗିଥିଲି ଆପଣମାନଙ୍କର ସାଙ୍ଗେ, ବାକି ବ୍ଲଗ୍ ନାଇଁ ଦେଖେଁ, କଥା ଲାଗିମି ଆପଣମାନଙ୍କର ସାଙ୍ଗେ ବୋଲିକରି ମୁଇଁ ଭାବୁଥିଲି ହେଦିନ। ହେଲେ କାଁ କରବେ, ତାର୍ମାନେ ସ୍ପେସ୍ ଫୁଲ୍ ହେଇଗଲା କି ଅଟୋମେଟିକ୍ ବନ୍ଦ ହେଇଗଲା କ୍ୟାମେରାଟା। ବେଲେ ଏଇଟା ତାପରେ କଥାବାର୍ତ୍ତା ଲାଗି ସାରିଲି ଆଉ ଏଟା ମୁନଗା ଦେଖଉଥିଲି ଆପଣମାନଙ୍କୁ, ବହୁତ ବଡ଼ ବଡ଼ ମୁନଗା ଥିଲା। ତ ଦେଶୀ ମୁନଗା ଏ ସେଟା। ତ ତୁଲି ହେଟା ଇଟା ହେଇଯିବା ବୋଲିକରି, ବୁଢ଼ା ହେଇଯିବା ବୋଲିକରି ତୁଲି ଆନଲି ଆଉ ହେଇଟା ରାନ୍ଧିଥିଲି ହେଇଦିନ ଗୁରୁବାର ଦିନ। ଆଉ ଏଇଟା ଦେଖୁନ୍ ସାନବିରି ଯୁଡ଼େ, ସାନବିରି ବୋଲେ ଆପଣମାନେ ଜାଣିପାରୁଥିବେ ଦେଲ୍ ଖାଏସୁଁଟା। ତ ଭାଜୁଛେଁ ଇନ। ତ ହେନ୍ତା ବନିହାନ୍ ଗୁଡ଼ାଦୁ ଭାଜି ନେବ ବେଲେ ନିକେ ଅନ୍ ଦିନାଦୁ ଯାଏସି। ତ ମୁଇଁ ଏକେ ସେର୍ 2 କେଜି ଭାଜି ନେସି, ଦୁଇଥର ତିନିଥର, ତିନିଥର କରି 2 କେଜିକେ ତିନିଥର କରି ଭାଜି ନେଲେ ଠିକ୍ ହେସି। କିନ୍ତୁ ଯାହା ଭାଜିଥିଲି ଭାଜିଥିଲି ଆଉ ଏତ୍କି ଥିଲା ବେଲେ ନିକେ ଏଇଟା ଭାଜବାର୍ ଷ୍ଟାର୍ଟ କରିନେସି ବୋଇଲି ଆଉ ଭାଜି ନେସି ଆଉ ତାପରେ ରନ୍ଧା ବଢ଼ା କର୍ମି ବୋଇଲି। ଭାତ ଓହ୍ଲେଇ ନେଇଥିଲି। ଭାତ ଓହ୍ଲେଇ ସାରିଲା ପରେ ତାପରେ ମୁନଗାକେ ସବୁ ତୁନ୍ ଶାଗ୍ ରାନ୍ଧି ରୁନ୍ଧା ନେଲି ତାର୍ ମାନେ। ଆଉ ତାପରେ ଏଇଟା ସାନବିରିକେ ଭାଜୁଛେଁ। ତ ଏଇନ ସାନବିରି ଭାଜୁଥିସି ଆଉ ମତେ ଡାକି ଆସନ୍ ଯେ ଗଞ୍ଜ ପିତଲ୍ ହେଇଥିସି ତ ତାର୍ ମାନେ ଗଞ୍ଜ ଗେଲଠି ଯେନ୍ ବିକି ନାଇଁ ଆସନ୍ କେଁ, ପଲଟା ପୁଲଟି ବଦଲା ବଦଲି ଯେନ୍ କରସନ୍। ତ ସେଟା ମା ତ ଗଞ୍ଜଟେ ରଖ୍ମି ଦେଖ୍ବୁ କେନ୍ତା ହେବା ଯେ, ବଡ଼ଟା ରଖ୍ଲେ ହେବା କି ଛୋଟ୍ଟା ରଖ୍ଲେ ହେବା ଯେ ବୋଲିକି ଡାକି ଆସନ୍। ବେଲେ ମୁଇଁ ଯାଏସିଁ ଆଉ ମୁଇଁ ବି ରଖ୍ଲି ଗୁଟେ ଜିନିଷ୍ଟେ, ଯେନ୍ଟାକି ଚାହା ଫୁଟା ସସ୍ପେନ୍। ଆପଣମାନେ ତ ଦେଖିଥିବେ ମୋର୍ ପହେଲା ବ୍ଲଗ୍ରେ ନେଇକେ ସେ ସସ୍ପେନ୍ଟା କଣା ହେଇଥିଲା ଦେଖିଥିବେ। ତାର୍ ମାନେ ତାର୍ ହ୍ୟାଣ୍ଡେଲଟା ଛିଡ଼ି ଯାଇଥିଲା ବୋଲିକରି ସେ ଜାଗାଟା କଣା ହେଇଯାଇଥିଲା। ତ ସେ ସସ୍ପେନ୍କେ ଦେଇକରି ଫେର୍ ଗୁଟେ ଛୋଟ୍ଟେ ସସ୍ପେନ୍ ରଖ୍ଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ସାନବିରି ଟିକେ ଭାଜୁଛେଁ। ଏ ଗଞ୍ଜ ଗେଲଠି ବିକି ଆନିଛନ୍ ଯେ କିନି ଘିଡ଼ିସ୍ ଘାଡ଼ିସ୍ ଆବାଜ ହଉଥିବା ଆପଣମାନଙ୍କର ନିକେ। ରହ ନା ବୋ, ଟିକେ ବେଟେ ଭାଜି ନେସି ବେଟା, ହେଲା ଗଞ୍ଜ ଗେଲଠି ଘିନବୁ କେଁ ବୋଲିକରି ହେପି ନିପି ଡାକି ଆସୁଛନ୍ ଯେ। କେହି ନାନ ଘରେ, କେନ୍ତା କରି ରଖ୍ମି ହେଲେ। ସେ ସସ୍ପେନ୍ ଆପଣମାନେ ଦେଖିଥିବେ, ମୋର ଫଟାଟା ଗୁଟେ ଅଛି। ଓ ମା, ତ ସେ ତାର୍ ସେଟା ଛିଡ଼ି ଯାଇଛେ, ବଟମ୍ ଖୋଲିନେମି। ସ୍କୁଲ ନୁ ଆସିଲି ନ ହେପି ନିପିଟା ବଟମ୍।
ଓ ଯାଉଛେଁ ଏବେ।
ଘରେ କିଏ ନାନ କାଣା?
ଗଞ୍ଜ ରଖିବେ ମା ଯେ ଦେଖିବାର୍ ଲାଗି ଏଟା ଡାକୁଛନ୍। ଯାଉଛେଁ ଯିମି, ଏଇଟା ଆଉ ଟିକେ ବାଗିର୍ ହେବା ବୋଲଛେଁ ଯେ ଆଏସିଁ ରହ।
ତ ଦେଖୁନ୍, ଭାଜି ହେଇଗଲା 5-7 ମିନିଟ୍ରେ। ତ ବେଶୀ ହାଇ ନାଇଁ କରିଥାଇ ମୁଇଁ, ତାର୍ ମାନେ ମିଡ଼ିୟମ୍ରେ ଥିଲା ଆଉ ଭାଜୁଥିଲି। ଆଘ କଢ଼େଇଟା ଗରମ ଥିଲା ତ ସେଥିର୍ଲାଗି ବୋଲିକରି ମିଡ଼ିୟମ୍ରେ ଥିଲା। ଆଉ ଇଟା ହଉଛେ ଉପର୍ ବେଲାର୍ ଭିଡ଼ିଓ। ଶୁଇକରି ଉଠିଥିଲୁ ନ ସମସ୍ତେ। ତ କାଣା ଖେମୁ କାଣା ଖେମୁ ବୋଇଲେ ଶୁଇକରି ଉଠିଥିଲେ। ତ ମୁଇଁ ଦେଖୁନ୍ ଘନେ କରି ସେ ନେଇଥିଲି ନ ପିଠା, ଆଉ ଇଆଡ଼ୁ ସିଆଡ଼ୁ ଆସି ଆସି ଗୁଟେ ଗୁଟେ ନେଇଥିଲି ନ। ଆଉ ଇଟା 2 ନମ୍ବର୍ ଘରନା ବସିଛେ। ଆଉ ଇଟା ମୁଇଁ କରୁଛେଁ ଛତୁଆ ଗୁଣର ପିଠା, ତାର୍ ମାନେ ପିଠା ମାନେ ଛୋଟ୍ ଛୋଟ୍ ଚଟୁ ବରା, ଛୋଟୁ ବରା ବାଗିର୍। ତ ଛତୁଆ ଗୁଣ ବେଲେ ଆପଣମାନେ ଜାଣିପାରୁଥିବେ। ତ ସବୁ ମା' ମାନେ ପାଏସନ୍, ତାର୍ ମାନେ ଛୁଆମାନଙ୍କୁ 3 ବରଷ୍ ହେବାର୍ ଯାକ୍ ଦେସନ୍। ଆଉ ଛୁଆମାନେ ପେଟେ ରହେବାର୍ ଠାନୁ ଆରମ୍ଭ କରି କରି ସିଧା ଛୁଆକେ 3 ବରଷ୍ ହେବାର୍ ଯାକ୍ ଦେସନ୍। ତ ଅଲଗା ଅଲଗା ବୋଧେ ଦେସନ୍ ବାଗିର୍ ଲାଗୁଛେ। ସେ ଟାଇମ୍ରେ ଅଲଗା ଦେସନ୍, ଛୁଆ ହେଇସାରିଲା ପରେ ଅଲଗା ଦେସନ୍। ତାର୍ ମାନେ ଓଜନ୍ର ବି ଅଲଗା ଅଲଗା ଦେସନ୍ ବୋଧେ ବାଗିର୍ ଲାଗୁଛେ। ମୋର୍ ସୋର୍ ନାଇଁ ହେବାର୍, ହେଫିନି ଫିର୍ ବେଲ୍କେ ପାଇଥିଲୁ, ହେଲେ ସୋର୍ ନାଇଁ ହେବାର୍। ସେଫିନି ଫିର୍ ବେଲ୍କେ ତ ବହୁତ୍ ପୁରା ଦୁଇଟା ଛୁଆକେ ବହୁତ୍ଟେ ସାରା ଦେଇଥିଲେ, ତାର୍ ମାନେ ବହୁତ୍ଟେ ହୁଏ। ସେତ୍କି ବେଲ୍କେ ମୁଇଁ ନାଇଁ ଖାଇ ଆଉ ନାଇଁ ବୁଝୁଥାଇ ବି ଇଟା ଗୁଟେ କାଣା ଯେ ଖାଏମି ବୋଲିକରି କହେଁ। ଆଉ ଇହାଚିନିକା ନିକା ବାବୁର୍ ବେଲ୍କେ ଇଟା ମିଲିଛେ ବେଲେ ଦେଇଥିଲେ, ଏନ୍ତା ଛୋଟ୍ ଖୁରିଟାକେ ଖୁରି ଦେଇଥିଲେ ଗୁଣ୍ ବେଲେ ନାଇକେଁ ଇଟା ବନେଇ ନେସି ତ ଖାଏବେ ବୋଇଲି ଆଉ ବନେଇ ନେଲି। ଏଥୁ ଖାଲି ଜଷ୍ଟ ପାଏନ୍ ଟିକେ ଦେଇଛେଁ, ନୁନ୍ ଆଉ ଚିନି ଟିକେ ଦେଇଛେଁ, ଆଉ କିନି ଭଲ୍ସେ ମେଲ୍ଟ କରିକରି ପୁରା ତାର୍ ମାନେ ଆପଣମାନେ ଦେଖିପାରୁଥିବେ ପୁରା ଚପଚପା ବାଗିର୍ ଅଛି। ପୁରା ସେନ୍ତା ପାନିଆ ବେଟର୍ ନାଇଁ କରି ତ ଟାନ୍ ଅଛି। ଏନ୍ତା କରିକରି କଲେ ନିକେ ତାର୍ ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ହେଟା ପୁରା ତେଲ୍ ଟିକେ ଭଲ୍ସେ ଦେଇଥିବ ବେଲେ ପୁରା ଲାଲ୍ ଗଲ୍ ଗଲ୍ ହେଇକରି ଉବକିସି। ଆଉ ଗରମ୍ ଗରମ୍ ଖାଇଲେ ଆହୁରି ବଢ଼ିଆ ଲାଗ୍ସି। ତ ମୁଇଁ ଏନ୍ତା କରି ବନଉଛେଁ ଏଇଟା। ଆପଣମାନେ ବି ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଇହାଚିନିକା ନାଇଁ ମିଲବାର୍ ବୋଲିକରି କି କେନ୍ତା ଯେ ନିକେ ବହୁତ ବଢ଼ିଆ ଲାଗୁଛେ ତାର୍ ମାନେ। ଆଉ ଗରମ୍ ଗରମ୍ ଖାଇବ ବେଲେ ନିକେ ପୁରା ବନାତେ ଯାଉଥିବ, ଦେତେ ଯାଉଥିବ, ଜଣେ ଖାଇତେ ଯାଉଥିବ ବେଲେ ନିକେ କେତେ ଖାଇନେବା ଯେ ସୋର୍ ପେଇ ନାଇଁ ପାରେ, ପୁରା ଏତେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଏଇଟା ହେବା ଆମର୍ ଉପର ବେଲାର୍ ନାସ୍ତା। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ଭିଡ଼ିଓ କି ଇନ ଏଣ୍ଡ କରମି। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଆଉ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଭିଡ଼ିଓଟା ସେୟାର କରିନେବେ, ଯେନ୍ଥିର୍ଲାଗି କି ମୋର୍ ଭିଡ଼ିଓ ଟିକେ ଭାଇରାଲ୍ ହେଇପାରବା। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ।